ଏ ବଉଳ, ଆମେ କଣ ଶୁଣିଛୁ ତୋରି ଲାଗି ହଉଛି ସୀତା ସ୍ୱୟଂବର। କେତେ ଦେଶରୁ ଯେ କେତେ ରାଜା ଆସିବେ, ଏହା କଣ ସତ୍ୟ?
ହଁ ବଉଳ, କହ, ଏହା କଣ ସତ୍ୟ?
ସତରେ ବଉଳ?
ହଁ।
ମୁଁ ତ କାହିଁ ଏ କଥା ଜାଣିନି।
କିଛି ଜାଣିନୁ ତୁ?
ନା।
ଆଲୋ ଏ ବଉଳ, ତୋ ବାପା କଣ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଭାଙ୍ଗିବ ସେଇ ଶିବଧନୁ, ତାହା ସହ ତତେ କରିବେ ବିବାହ। ଏ ବଉଳ, ତୁ ତ ଶାଶୁଘର ଚାଲିଗଲା ପରେ ଆମ କଥା କଣ ତୋର ଟିକେ ବି ମନ ପଡ଼ିବନି?
ବଉଳ, ମୁଁ ତ ବାହା ହେଇ ମୋ ଶାଶୁଘରକୁ ଚାଲିଯିବି, ହେଲେ ତୁମମାନଙ୍କର କଥା କାହିଁକି ମୋର ମନେ ପଡ଼ିବ?
ସେଇଆ, ତୁ ତ ଆମକୁ ପର କରି ଚାଲିଯିବୁ, ତୋର ଆଉ କାହିଁକି ଆମ କଥା ମନେ ପଡ଼ିବ? ହଁ, ଆଜିର ଦିନକୁ ଆଉ କାଲି କିଏ ପଚାରେ?
ହଉ ତେବେ ଚାଲ ବଉଳ, ଆମେ ସେଇ ପିଲାଦିନର ଖେଳ ଖେଳି ଆନନ୍ଦରେ ଯିବା।
ତାହେଲେ ଠିକ ଅଛି, ତୁମମାନଙ୍କର ଯଦି ସଖୀ, ପିଲାଦିନର ସ୍ମୃତି ମନେ ପକାଇ ଆସିଲେଣି ବହୁଦୂର ପଥ। ବାପା ତେଣେ ଆମରି ପଥକୁ ଅପେକ୍ଷା କରି ବିରକ୍ତ ହେଉଥିବେ। ଚାଲ ସଖୀ, ଏବେ ଆମେ ନଗରକୁ ଫେରିଯିବା।
ଏ ବଉଳ, ତୁ ବାହା ହେଇ ତୋ ଶାଶୁଘରକୁ ଚାଲିଗଲା ପରେ ଏ ସାଙ୍ଗମାନଙ୍କ କଥା ତୁ କଣ ଟିକେ ବି ମନେ ପକେଇବୁନି?
ତୋର ଯଦି ଏତେ ଇଚ୍ଛା ହଉଛି ତାହେଲେ ମୋ ସାଙ୍ଗରେ ଆସ ମୋ ଶାଶୁଘରକୁ।
ତୁ ସତ କହୁଛୁ ବଉଳ?
ହଁ।
ତୋ ସାଙ୍ଗରେ ତୁ ମତେ ବି ନେଇଯିବୁ?
ନିଶ୍ଚୟ।
ତେବେ ଚାଲ ବଉଳ, ଶୀଘ୍ର ଯିବା।
ସଙ୍ଗେ ଜାନକୀ ସଜାଇଣ ଦେବ କେଶକୁ, ସୁବାସ ଜଳରେ ଗାଧଇଣ ଦେବ ତୁମକୁ। ଆସଙ୍ଗେ ଜାନକୀ ସଜାଇଣ ଦେବ କେଶକୁ, ସୁବାସ ଜଳରେ ଗାଧଇଣ ଦେବ ତୁମକୁ।
ହଁ।
ନାଗେଶ୍ୱର ମଥାରେ କଜଳ କର, ଖୋସାରେ ଯୋଡ଼ିଣ, ମଥାରେ ଯୋଡ଼ିଣ, ସୁନ୍ଦର ଦିଶିବ ମଥାକୁ। ଆସ ହେ ଜାନକୀ, ସଜାଇଣ ଦେବ କେଶକୁ, ସୁବାସ ଜଳରେ ଗାଧଇଣ ଦେବ ତୁମକୁ। ଆଜି ହେବ ସ୍ୱୟଂବର। ଆଲୋ ଆଲୋ, କଣ ଭାବୁଛ? ଆଜି ହେବ ସ୍ୱୟଂବର, ସୀତା ନ କରିବା ପର। ଆଜି ହେବ ସ୍ୱୟଂବର, ସୀତା ନ କରିବା ପର। ହୋଳା ଘୋଡ଼ି ପକାଇ, ହୋଳା ଘୋଡ଼ି ପକାଇ, ନବରତନର ବେଦୀକୁ। ଆସ ହେ ଜାନକୀ, ସଜାଇଣ ଦେବ କେଶକୁ, ସୁବାସ ଜଳରେ ଗାଧଇଣ ଦେବ ତୁମକୁ।
ଏ ବଉଳ, ତୋ ବାପା ନା ଏଣେ ଆମକୁ ଚାହିଁ ବସିଥିବ। ତେବେ ଚାଲଲ ବଉଳ, ଏ ଲୁଚି ଲୁଚି ସୀତା ସ୍ୱୟଂବର ଦେଖିବା।
ନାଇଁ ବଉଳ, ଆମେ ସବୁ ଖେଳ ଖେଳିଦେଲେ, ହେଲେ ଗୋଟେ ଖେଳ ଛାଡ଼ିଦେଲେ। ଆମେ ସେ ଖେଳ ଖେଳିକି ନିଶ୍ଚୟ ଯିବା।
ଆହୁରି କଣ ବାକି ଅଛି?
ଆଲେ ବଉଳ, ଆମେ ପୁରା ଛୋଟ ଦିନେ ବହୁତ କବାଡି ଖେଳୁଥିଲେ, ଏବେ ତୁ କେମିତି ଭୁଲି ଯାଇଛୁ କହିଲୁ?
ହଁ, ହଉ, ତାହେଲେ କବାଡି ଖେଳ ହେଇଯାଉ, ଫେରିଯିବା ନଗରକୁ।
ଚାଲ।
ଚାଲ, ସଞ୍ଜ ଆଳତି ଦେଇ ଆମେ ଶୀଘ୍ର ଫେରିଯିବା।
ବାପା ବିରକ୍ତ ହେଲେଣି, ଜଲ୍ଦି ଆସ।
ଆଲୋ ଏ।